ହେଉଛି ଭାରତ ବନ୍ଦ। ତ ଦେଖିବା ମୋ ହଜବ୍ୟାଣ୍ଡ ଆଜି କେମିତି ଆସୁଛନ୍ତି। ତ ଲାଷ୍ଟ ଯାଏଁ ମୁଁ ତାଙ୍କୁ ଷ୍ଟାର୍ଟରରେ ଦେବା ପାଇଁ ଚାଲନ୍ତୁ ଆଜି ଆମେ କଷ୍ଟାର୍ଡ଼ ବନେଇବା। ଆଉ ଏଇ ଦେଖନ୍ତୁ, how beautiful me. Good bye.
Tata. फिर मिलेंगे।
ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ଜାଗା। ମାନେ ଦେଖିଲ ତମେ ଗାଁର ତମକୁ ମୁଁ ସବୁ ଜାଗା ବୁଲେଇ ଦେଲି। ଏବେ କୁହ, ଆମ ଗାଁ ତମକୁ କେମିତି ଲାଗିଲା? Hello guys, welcome back to my fresh new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାହିଁକି ନା ଆଜି ଗୋଟେ ମୋ ପାଇଁ ସ୍ପେଶିଆଲ ଦିନ। ଯେମିତିକି ଆପଣମାନେ ମୋ ସର୍ଟସ୍ ବ୍ଲଗ୍ରୁ ଜାଣିପାରୁଥିବେ କି ମୁଁ ଏବେ ମୋ ବାପ ଘରେ ଅଛି। ତ ଆଜି ମୋତେ ମିଟ୍ କରିବା ପାଇଁ ଆସୁଛନ୍ତି ମୋ ହଜବ୍ୟାଣ୍ଡ। ତ ଏଇଟା ମୋ ପାଇଁ ବହୁତ ହି ସ୍ପେଶାଲ ମୋମେଣ୍ଟ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ହେଉଛି ଭାରତ ବନ୍ଦ। ତ ଦେଖିବା ମୋ ହଜବ୍ୟାଣ୍ଡ ଆଜି କେମିତି ଆସୁଛନ୍ତି। ତ ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଘରକୁ ଜ୍ୱାଇଁ ଆସିଲେ କେତେ କାମ, ମାନେ ତାଙ୍କ ଚର୍ଚ୍ଚାରେ ତ ବହୁତ ସାରା ଆରେଞ୍ଜମେଣ୍ଟ ଦରକାର ହୁଏ। ତ ସବୁ ତ ସରିଲାଣି, ଏବେ ଖାଲି ଆମର ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ମୋ ସହିତ। ହଁ, ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ଗାଡ଼ିର ଆବାଜ ଆଉଥିବ, କାହିଁକି ନା ଆମ ଘରଟା ପୁରା ରୋଡ଼ର ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଉଛି ରୋଡ଼, ଏଇଟା ହେଉଛି ଆମ ଘର। ଟିକେ ଇଗ୍ନୋର ହିଁ କରିଦେବେ। ଆଉ ଚାଲନ୍ତୁ, ଆଜି ମୋ ହଜବ୍ୟାଣ୍ଡଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇବା, ଯାହାର ନାଁ ହେଉଛି କଷ୍ଟାର୍ଡ଼। ଆଉ କଷ୍ଟାର୍ଡ଼ ହେଉଛି ଏମିତି ଗୋଟେ ଆଇଟମ୍ ଯେଉଁଟାକି ଯିଏ ବି ଗେଷ୍ଟ ଆସିଲେ ମୁଁ ସେଇଟା ହିଁ ବନାଏ। କ'ଣ କାହିଁକି ନା ମୋ ଦ୍ୱାରା କଷ୍ଟାର୍ଡ଼ ହିଁ ଭଲ ହେଇଥାଏ। ତ ତାଙ୍କୁ ଟିଫିନରେ ଦେବା ପାଇଁ ମୁଁ ଆଜି କଷ୍ଟାର୍ଡ଼ ବନାଉଛି। ଚାଲନ୍ତୁ, ତାଙ୍କୁ ଷ୍ଟାର୍ଟରରେ ଦେବା ପାଇଁ ଚାଲନ୍ତୁ ଆଜି ଆମେ କଷ୍ଟାର୍ଡ଼ ବନେଇବା। ଆଉ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆପଣମାନେ ବି ଚାହିଁଲେ ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସୁ କି କିଛି ଫଙ୍କସନ୍ ଯାହା ବି ହଉ, ଆପଣମାନେ ଏଇ ରେସିପିଟା ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ହେଇଥିଲା। ଆଧା ଲିଟର ବାଲା ମିଲ୍କ ନେଇଯାଇଛି। ୟାକୁ ଆମେ ଅଧା ହେବା ଯାଏଁ ଫୁଟେଇବା। ଫୁଟୁଥିବା ସମୟରେ ଚାଲନ୍ତୁ ଏଇ ଫ୍ରୁଟ୍ସ ଗୁଡ଼ିକ କାଟିଦେବା। କ୍ଷୀର ଏଠି ଫୁଟିକି ଅଧା ହେଇସାରିଲାଣି। ଏଠି କିଛି ଥଣ୍ଡା କ୍ଷୀର ନେଇଯାଇଛି ଆଉ ଏବେ କଷ୍ଟାର୍ଡ଼ ପାଉଡ଼ର ଏଥିରେ ଗୋଳେଇଦେବା। କଷ୍ଟାର୍ଡ଼ ପାଉଡ଼ରଟା ଆପଣ ଥଣ୍ଡା କ୍ଷୀରରେ ହିଁ ଗୋଳେଇବେ। ମୁଁ ଦୁଇ ଆମେ ଏଥିରେ କଷ୍ଟାର୍ଡ଼କୁ ଢାଳିଦେବା ଆଉ ଭଲ ଭାବରେ ଚଲେଇବା। ଏବେ ଏଥିରେ ଚିନି ଆଡ଼୍ କରିବା ଆଉ ଏଇଟା ଥଣ୍ଡା ହେଲେ ହିଁ ସେଥିରେ ଫ୍ରୁଟ୍ସ ଆଡ଼୍ କରିବା। ଥଣ୍ଡା ହେଇସାରିଲାଣି, ମୋ ଫ୍ରୁଟ୍ସ ବି ରେଡ଼ି ହେଇସାରିଲାଣି। ଏବେ ଏଥିରେ ଫ୍ରୁଟ୍ସ ଆଡ଼୍ କରିଦେବା। ଆପଣ ଆପଣମାନଙ୍କ ମନପସନ୍ଦ ଅନୁସାରେ କିଛି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। ଦେନ୍ ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି, ସେଥିପାଇଁ ଅଳ୍ପ ଚିନି ଦେଇଥିଲି। ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି। ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଫ୍ରିଜରେ ରଖିଦେବା ଆଉ ଦେନ୍ ମଟନ୍ ପ୍ରିପାରେସନ୍ କରିବା। ମଟନ୍ ପାଇଁ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ସହିତ ପ୍ରିପେୟାର ବି କରିଦେଉଛି। ଦେନ୍ ବାକି ସବୁ ରୋଷେଇ ମୋ ମା କରିବେ।
2 hours later.
Struggle କରିକି ମୋ ହଜବ୍ୟାଣ୍ଡ ଆସିଗଲେ ଭାରତ ବନ୍ଦରେ ମୋତେ ମିଟ୍ କରିବା ପାଇଁ। ତାଙ୍କ ପାଇଁ ସ୍ପେଶାଲ ବନେଇଥିବା କଷ୍ଟାର୍ଡ଼ ଖାଉଛନ୍ତି। କଷ୍ଟାର୍ଡ଼ କେମିତି ଲାଗୁଛି, ପୁରା ହନେଷ୍ଟ ରିଭ୍ୟୁ କୁହ।
ଭଲ ଅଛି।
ଭଲ ଅଛି। Do you miss me? ପୁରା ୱାନ୍ ମନ୍ଥ ପରେ ଆମେ ଦେଖା ହଉଛୁ। ତ ତମେ ମୋତେ ମିସ୍ କରୁଥିଲ? ଦେଖିଲେ, ଏମିତି ଆସେ ହଜବ୍ୟାଣ୍ଡ ଯେ କିଛି ଟିକେ ମିସ୍ କରୁନଥିଲେ। ଜଲ୍ଦି ଜଲ୍ଦି କଷ୍ଟାର୍ଡ଼ ଖାଇଦିଅ, ଆମେ ଏବେ ବୁଲିଯିବୁ। ତ ସେ ଖାଇସାରିଲେ ମୁଁ ପୁଣି କଣ୍ଟିନ୍ୟୁ କରୁଛି। ହେଇସାରିଲିଣି। ଏବେ ଆମେ ବାହାରିଥିଲୁ ବାହାରକୁ କୁଆଡ଼େ ବୁଲିଯିବା ପାଇଁ, କିନ୍ତୁ ବର୍ଷା ପାଇଁ ଆମ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଦେଖିବା ବର୍ଷା ଛାଡ଼ୁ ଟିକେ, ଯଦି ବାହାରକୁ ବୁଲିଯିବୁ। ଆଉ ଟିକେ ଆମ ମ୍ୟାରେଜ୍ କ୍ୟାଟଲଗ୍ ଦେଖୁଛନ୍ତି, ଯେଉଁଟାକି ଆମ ଘର ସାଇଡ଼ରୁ। ଦେଖନ୍ତୁ, ହାଉ ବ୍ୟୁଟିଫୁଲ୍ ମି। ଏଠି ଚିହ୍ନି ପାରୁଛ କିଏ? କେଉଁ ରେଟ୍ରେ ମେକଅପ୍ ନେଇଥିଲି ମୁଁ। ଆମ ମ୍ୟାରେଜ୍ର କ୍ୟାଟଲଗ୍ ଦେଖାଉଛି ଆମ ସାଇଡ଼ରୁ, ସେଥିପାଇଁ ମୋ ଫଟୋ ଆଗରେ ଦିଆହେଇଛି, ତମ ଫଟୋ ଦିଆହେଇନି। ଏଠି ଆମ ଜମାଇ ରାଜା, ଗ୍ରୁମ୍। ଭଲ ଆସିଛି ତମ ଫଟୋ?
Shall this day be the beginning of a great story too?
ଏ ସବୁ ରିଙ୍ଗ ସେରିମନିର ଫଟୋ ଗୁଡ଼ା। ଇଏ ହେଉଛି ତାଙ୍କ ଶାଳୀ ସାଇବା। ଏଇଠି ଆମର ହିରୋଇନ୍ ବାଲା ଲୁକ୍ ଆସିଗଲା।
ମୋଟି।
ମୋଟି ନୁହେଁ। ଏଇଠି ତ ତମର ଦେଖ କେମିତି ଦେଖାଯାଉଛନ୍ତି, ପୁରା ସାବଧାନ।
ସାବଧାନ ଇଣ୍ଡିଆ।
ୟେସ୍।
ପେଟଟା ଟିକେ ବାହାରି ଯାଇଛି।
ଏଠି ଆମର ପୁରା କପଲ୍ ଗୋଲ୍ସ, ପୁରା ଆମ ଦି ଜଣ। ଏଇଟା ଦେଖନ୍ତୁ, ମୁଁ କାନ୍ଦୁଥିଲି କେମିତି ଫଟୋଟା। ମୋ ମେହେନ୍ଦି ଭଲ ହେଇନଥିଲା ବୋଲି ମୁଁ କାନ୍ଦୁଥିଲି ଆଉ ଲେଟ୍ ବି ହେଇଯାଇଥିଲା। ଏସବୁ ମେହେନ୍ଦି ସେରିମନିର। ଏଠି ସବୁ ଆମ ବ୍ରାଇଡ଼ ପାର୍ଟି ଡ୍ୟାନ୍ସ କରୁଥିଲେ।
ଗୋଷ୍ଠୀ।
ଏଇ ଆମ ଦିଦି, ଇଏ ହେଉଛନ୍ତି ମାଇଁ, ଇଏ ବି ଜଣେ ଦିଦି। ଆସିଗଲା ଆମର, ଦେଖନ୍ତୁ, ରୂପସ୍ମିତା ୱେଡ୍ସ ତ୍ରିଦିବ। ତମ ନାଁ ଧରିଦେଲି।
ଯିବ ତମେ ନର୍କ।
ନୋ, ଆଜିକାଲି ଟିକେ ଟିକେ ଚଳୁଛି। ଭାଇ, ଦେଖ ମେକଅପ୍ଟା କେମିତି ପୁରା, ସମସ୍ତେ କେମିତି ହସୁଛି, ମୋର ପୁରା ଏସିଆନା ପେଣ୍ଟ ବୁଳି ଆସିଛି ମୁଁ। ଭଲ ହେଇନି? ପୁରା ଡିଟୋ ତ ତମ ପରିକା ଆଉ ନା। ଇଏ ହେଉଛନ୍ତି ମେରେ ଜିଜାଜି।
ସବୁ ଗ୍ଲସି ଦେଇଛି, ଇଏ ଦେଇନି।
ଦିଦୁଜାନ, ଇଏ ମାନେ ଭାଇ ଭଉଣୀ, ଇଏ ମୋ ସାଙ୍ଗ, ଇଏ ଭାଉଜ, ମାନେ 2 ଜଣ ନାନୀ ଭେଣେଇ। ଇଏ ମେରେ ଦୋ ଭୈୟା ଜି। ଇଏ ମୋ ଭାଇ, ଇଏ ବବାଙ୍କ ପୁଅ ଭାଇ, ମାନେ ମୋ ଚିଣ୍ଟୁ ଭାଇ। ଏଇଟା ଅଛି, ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ମା, ମୁଁ, ମେରେ ଦିଦି। ଇଏ ଏବେ ନୂଆ ଏଣ୍ଟର କଲା ତମେ ଆମ ଫ୍ୟାମିଲିରେ। ଏଇଟା ଖାଲି ମୋ ଫଟୋ। କୋଉ ରେଟ୍ରେ ମେକଅପ୍ ନେଇଥିଲି।
ଆଙ୍ଗୁଠିଟା ଅଛି ତ?
ହୁଁ।
କଟିନି ତ?
ସବୁ ଆସିଲା ଏଇଠି। ତମର ଗୋଟେ ଗୋଟେ ଝଲକ ସେ ଦେଇ ଦଉଛି, ଦେଖ ସବୁଥିରେ। ଏସବୁ ସାଙ୍ଗମାନେ ମୋର।
ମତେ ଖରାପ ଲାଗିବନି।
ଏ ଭାଇ, ଇଏ ହେଉଛନ୍ତି ମୋ ବୋବା, ମାନେ ଆଉ ଦୁଇ ବୋବାଙ୍କର ଝିଅ ଆଉ ଆମର ପୁରା ସବୁ ଯେତକ ଆମ ତିନି ଘର ଭିତରେ ଯେତକ ଝିଅ ହେଉଛନ୍ତି, ଏତିକି ଝିଅ ସବୁ ବାହାଘର ହେଇସାରିଲେଣି। ମୁଁ ଲାଷ୍ଟ ଥିଲି, ମୁଁ ବି ତମକୁ ବାହାଘର କହିଲି। 7, 8, 8 ଜଣ। ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଗୁଡ଼ା ସବୁ ଆସିଥିଲେ। ଇଏ ବି ସାଙ୍ଗ ସାଙ୍ଗ ସାଙ୍ଗ। ଇଏ ହେଉଛନ୍ତି ଦିଦି ଆଉ ତାଙ୍କ ଜିଜୁ।
ନଡ଼ିଆ ଭାଙ୍ଗ।
ସବୁ ସାଙ୍ଗସାଥି। ଇଏ ଆମ କନସେପ୍ଟ ଗ୍ରୁପ୍ ସାର୍, ବଏଜ୍ ସାଙ୍ଗମାନେ, ଗର୍ଲସ ସାଙ୍ଗମାନେ। ମ୍ୟାମ୍ ବି ଏଠି ଅଛନ୍ତି, ଦେଖିନି। ଦେଖ, ଆମ କୁଣିଆ ଭିତରେ ବି ତମ ଫଟୋ ଗୋଟେ ସବୁଥିରେ ସେ ଝଲକ ଦେଇ ଦେଇଛି।
ଦୁଃଖ ଲାଗିବନି।
ହଁ, ଆସିଗଲେ ଆମର ଦୁଲ୍ହା, ଏଣ୍ଟର କଲେ, ଡ୍ୟାନ୍ସ କରି କରି ଆସିଥିଲେ। ଏଇଠି ଦେଖ, ତମ ଛୋଟ ଶଳା ତମକୁ ସିନ୍ଦୁର ଲଗେଇ ଦଉଛି କି ଚନ୍ଦନ ଲଗେଇ ଦଉଛି। ଏଇଟା କ'ଣ ଆଲ୍ଲା ଆକବର ଡାକୁଛ କି? କି ପୁରା ଏମିତି ତ ଦେଖାଯାଉଛ ବି ମୁସଲିମ ପରିକା। ଆଉ ଏ ଭାଇ, ମୋର ଯୋଉ ଚାହାଣୀ, ଏଇଥିରେ କିଛି ବାଗ ଦେଖାଯାଉନି।
ନାଗିନ।
ନାଗିନ ହୁଁ ମେଁ।
ସିନ୍ଦୁର କହିଯାଏ ସେ ଆଜି, ତୁମେ ମୋର, ମୁଁ ତୁମର। ଇଏ ହେଉଛନ୍ତି ଗୋଟିଏ ମାତ୍ର, ନାହିଁ, ଇଏ ହେଉଛନ୍ତି ବଡ଼ ଶାଳୀ, ଆହୁରି ଅଛନ୍ତି ଶାଳୀମାନେ ଆଉ।
ଜନ୍ମ
ଜନ୍ମ ହେଇନାହାନ୍ତି ନା। ସରିଗଲା। ଦେନ୍ ଆମେ ହାପିଲି ମ୍ୟାରେଡ଼ ହେଇଗଲୁ। ଆଉ ଆମ ବାହାଘରକୁ ୱାନ୍ ଇୟର୍ ହେଇଗଲାଣି ବି ବାହାଘର ହେଇସାରିକି। ଲାଷ୍ଟରେ ମୋର ଗୋଟେ ବଢ଼ିଆ ସା ବ୍ୟୁଟିଫୁଲ୍ ସା ଫଟୋ।
କିଙ୍ଗ ଆଣ୍ଡ କୁଇନ୍।
ଆଉ ଆମ କିଙ୍ଗ ଆଉ କୁଇନ୍ର ଷ୍ଟୋରି ସରିଗଲା।
କୋଉ ଦେଶ?
ଲାଷ୍ଟରେ ଆମେ ଦୁଇ ଜଣ। ଦେଖନ୍ତୁ ମୁଁ କେମିତି ପୋଜ୍ ଦେଇଛି। ଆଉ ତମେ ଏଇଟା କ'ଣ ଯେ କହିବ ଶୋଇ ପଡ଼ିଛି।
ନିଦ ଲାଗୁଥିଲା।
ନିଦ ଲାଗୁଥିଲା ତମକୁ। ମ୍ୟାରେଜ୍ର ଇଏ।
50 ବର୍ଷ ତଳର।
50 ବର୍ଷ ତଳର, ବର୍ଷେ ହେଇଛି ଜମା ବାହାଘରକୁ। ଆଉ ବହୁତ ସାରା ମେମୋରି ପୁଣି ରେକଗ୍ନାଇଜ୍ ହେଇଗଲା ଆମ ବାହାଘର ଟାଇମ୍ରେ। ବର୍ଷା ଛାଡ଼ିଗଲା ବୋଧେ, ବର୍ଷା ଛାଡ଼ି ଯାଇଛି ବୁଲିକି। ହଁ ମା, କେତେ ଖୁସି ଅଛୁ ଆଜି ତ ଜଇଁ ଆସିଛନ୍ତି। ହଉ, ମା ରୋଷେଇ କରୁଛି, ଆମେ ବୁଲିକି ଆସୁଛୁ। ଆଉ ପରେ ମୋ ରନିଂକୁ ଦେଖୁଛି। ତାହେଲେ ଏଇଥିପାଇଁ ଆମେ ଏଇଠି ଅଟକି ଯାଇଛୁ। ଆଉ ସାମନେ ଗୋଟେ କ'ଣ ଏଇଟା ନାଳଟେ ଟାଇପ୍ର ଅଛି। ହଁ, ଜୋର। ଛାଡ଼ିଗଲା। ଆମେ ଜାଣିନୁ ଆମ ଡେଷ୍ଟିନେସନ୍ ପଏଣ୍ଟ କୋଉଟା, କିନ୍ତୁ ଯାଉଛୁ ଆଉ ଦେଖାଯାଉ। ଆମ ଗାଁରେ ସେ କୋଉଠିକି ମୋତେ ବୁଲେଇ ନେଉଛନ୍ତି। ଭାଇ, କି ପ୍ଲେସ୍! ମୁଁ ବି ଏ ପ୍ଲେସ୍ଟା ବନ୍ତଳାରେ ଥାଇକି ଜାଣିନି, ପୁରା ଚିଲିକା ଭଳିଆ ମତେ ଲାଗୁଛି। ଭାଇ, ବଢ଼ିଆ ପ୍ଲେସ୍ଟା।
ବନ ଦୁର୍ଗାର ପଛପଟଟା ଏଇଟା ଆଉ।
ହଁ, ଏଇଟା ହଉଛି ବନ ଦୁର୍ଗା ପାହାଡ଼। ଏଇଟା ଇଏ ଆଉ କଣ ଖାଇବା କୁଆଡ଼େ ନଉଛୁ? ଯାଉ, ଏଇଟା ଉଠେଇବା ଗୋଟେ ଫଟୋ। ଆପଣ ମାନେ ବିଲିଭ ବି କରିପାରିବେନି, ଏତେ ସୁନ୍ଦର ଜାଗା। ମାନେ କ୍ୟାମେରାରେ କ'ଣ ଦେଖାଯାଉଥିବ କି ନାହିଁ କେଜାଣି, କିନ୍ତୁ ରିଅଲରେ ପୁରା ଫୁଲ୍ ଅଫ୍ ନେଚର। ମୋତେ ଲାଗୁଛି ମୁଁ ଭାରି, ମୁଁ ବନ୍ତଳାରେ ଥାଇକି ବି ଏଇଟା ଦେଖିନି। ଏଇଟା ହେଉଛି ଆକ୍ଚୁଆଲି ଯେଉଁ ବନ ଦୁର୍ଗା ମନ୍ଦିର ଅଛି, ବନ ଦୁର୍ଗା ପାହାଡ଼, ଏଇଟା ତା ପଛପଟଟା, ପଛପଟ
Thanks to me. ତମ ଗାଁରେ ତମକୁ ମୁଁ ବୁଲେଉଛି।
ହଁ ବା।
ନୂଆ ନୂଆ ଜାଗା ଦେଖାଉଛି।
ୱାଓ, ଦେଖନ୍ତୁ ପୁଣି ମୌସମ କେମିତି ହେଇଛି, ମାନେ ମସ୍ତ ଲାଗୁଛି। ତ ଆମେ ଏଇଠି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବୁ, ଦେନ୍ ଘରକୁ ଯିବୁ। ସାରା ରିଲ୍ସ ଆଉ ଫଟୋ ଉଠେଇଦେଲୁ। ଏବେ ଆମେ ବାହାରିଲୁ, ଟିକେ ଆଗ ଆଡ଼େ ବୁଲିଯିବୁ ତାର, ଦେନ୍ ଘରକୁ ଯିବୁ। Thank you, ଏତେ ସୁନ୍ଦର ପ୍ଲେସ୍ଟେ ମୋତେ ହଁ, ଡିସ୍କଭର କରିବା ସହିତ ମୋତେ ବୁଲେଇ ବି ଆଣିଲ।
ଡିସ୍କଭର କରା।
ଆସିଲୁ ଭାରି ତା ଲାଷ୍ଟ ପଟ। ଏଇଟା ମାଛ ଧରା ହଉଛି।
ମାଛ ବେଶୀ ପାଣିରେ ଡେଇଁଗଲେ ତା ଜାଲ।
ଓହୋ।
ଏଇଟା କଣ ପୋଖରୀଟା କି?
ଏ ବନ ଦୁର୍ଗା ପାହାଡ଼ର ପଛପଟଟା ତ ଏଇଟା।
ନାଇଁ, ହଁ, ହେପଟ ଦେଖିଲେ ପଛଟା।
ଓହୋ, ଗାଡ଼ିଟା।
କଂସରା ମନ୍ଦିର। ମନ୍ଦିର ବନ୍ଦ ଅଛି, ବାହାରେ ଖାଲି ମୁଣ୍ଡିଆ ମାରିକି। ମଟନ କେମିତି ହେଇଛି ଖାଇକି କୁହ।
2 hours later.
ଆଫ୍ଟରନୁନ୍ରେ ଆମେ ବୁଲିକି ଲଞ୍ଚ କରିକି ଟିକେ ଟାଇମ୍ ରେଷ୍ଟ ନେଇକି ଆଉ ପୁଣି ଥରେ ଏବେ ଟିଫିନ୍ ବି ସାରିକି ଆମେ ଦୁଇ ଜଣ ପୁଣି ଏବେ ବୁଲି ଯାଉଛୁ। କେମିତି ଲାଗୁଛି ବନ୍ତଳାରେ ତମକୁ? ଗାଁ। ହଁ, ଗାଁରେ ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ଆମେ ପୁଣି ଯାଉଛୁ ବୁଲି, ତୁ ଖାଲି ଘରେ ବସିଥା। ଆମେ ଆସିଛୁ ଭାରି ଆମ ଘରଠାରୁ ଟିକେ ଦୂରକୁ, ଧକୁଟା ମନ୍ଦିର। ତ ତାଲା ପଡ଼ିଛି, ଖାଲି ଆମେ ଜଷ୍ଟ ବୁଲିକି ଏମିତି ଯାଉଛୁ ଭାରି। ଆଉ ଆମ ବନ୍ତଳାରେ କିଛି ନାହିଁ ନା ବୁଲିବା ପାଇଁ।
ବହୁତ ଭଲ ଜାଗା।
ହଁ, ତ 2 ମିନିଟରେ ଆମେ ବୁଲିଦେଲୁ। କ'ଣ ପାଇଁ ନା ମନ୍ଦିରରେ କିଛି ବି ନାହିଁ, ଖାଲି ଭଗବାନଙ୍କୁ ଦର୍ଶନ କରିଦେଲୁ। ଦର୍ଶନ ବି କରିନୁ, ତାଲା ପଡ଼ିଥିଲା। ହଁ, ବାହାରେ ଖାଲି ମୁଣ୍ଡିଆ ମାରିକି ଆସିଲୁ ଭାରି। ଆଉ ଏବେ ଯାଉଛୁ ଭାରି। ଆଉ କିଛି ନାହିଁ ବନ୍ତଳା, ମାନେ ଏଇ ପାଖାପାଖି ଏରିଆରେ ବି ଜାଗା ବୁଲିବା ପାଇଁ। ଆଉ ଟିକରପଡ଼ା, ବନଦୁର୍ଗା ତ ଆମେ ଆଗରୁ ବି ବୁଲିଥିଲୁ। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ପ୍ଲିଜ୍ ସଜେଷ୍ଟ କରିବେ, ଆମ ବନ୍ତଳା ଏରିଆରେ ଆଉ କିଛି ବୁଲିବା ପାଇଁ କିଛି ଜାଗା ଅଛି ଯଦି। ଏବେ ଆମେ ଏଇଠି ଟିକେ ବ୍ରେକ୍ ନେଇଥିଲୁ, ଦେନ୍ ଏବେ ଘରକୁ ଯିବୁ। ଆଉ କିଛି ଜାଗା ହିଁ ନାହିଁ ନା ବୁଲିବା ପାଇଁ। ଏଇ ଅନୁଗୁଳରେ, ଏଇ ଅନୁଗୁଳରେ ନାହିଁ, ବନ୍ତଳାରେ ଚାଲେ କନକ ଦୁର୍ଗା ମନ୍ଦିରରେ ମୁଣ୍ଡିଆ ମାରିବା। ଏଇଠି ପୁରା ବାପା ମାନନ୍ତି ବହୁତ ସେଇଠି। ଏଇଠି ଆସି और एक अच्छी जोक सुनाओ।
सौरभ ने निशांत से कहा कि वो पैसे जोड़ने जा रहा है। निशांत ने पूछा, ऐसा क्या खरीदना है जो पैसे जोड़ने जा रहे हो? इस पे सौरभ ने कहा, अरे मेरे दो 50 के नोट फट गए हैं, उन्हें चिपकाने जा रहा हूँ।
Thank you Alexa, इतना अच्छा जोक सुनाने के लिए। हम जा रहे हैं, गुड बाय।
टाटा, फिर मिलेंगे।
ଆମେ ଆସିଥିଲୁ ଆମ ଦୋକାନ ଦେଖିବା ପାଇଁ, ଆଉ ଏବେ ନା ଚାଲ ଦୁର୍ଗା ମନ୍ଦିରକୁ ଯିବା। ଆମ ଛକର ପୁରା ପ୍ରସିଦ୍ଧ ଠାକୁରାଣୀ। ଏ ସାଇଡ଼ରେ ଚପଲ। ଆମେ ଆସିଛୁ ଆମ ଗାଁ ରାମ ମନ୍ଦିରକୁ ବୁଲିବା ପାଇଁ। ଦେଖ, ଆମ ବନ୍ତଳାରେ କେତେ ବଢ଼ିଆ ରାମ ମନ୍ଦିର ହେଇଛି। ତମ ଅନୁଗୁଳରେ ବି ନଥିବ।
ଗୁପଚୁପ୍ ଖାଇବା ପାଇଁ ଆସିଯାଇଛୁ, କିନ୍ତୁ ଗୁପଚୁପ୍ ନାହିଁ ନା, ସେଥିପାଇଁ ଚାଟ୍ ଖାଇଦେଉଛୁ, ପାମ୍ପଡ଼ି ଚାଟ୍। Thank you. ପାମ୍ପଡ଼ି ଚାଟ୍ ଖାଇକି କୁହ କେମିତି ଲାଗୁଛି। ଭଲ ଲାଗୁଛି? ହଁ, ଆଡ଼ଜଷ୍ଟ କରିଦିଅ। ଆଉ ଚାଲିଲୁ, ଆଉ ଖାଲି ଗୋଟେ କାମ ଅଛି, ବେଷ୍ଟ ଫ୍ରେଣ୍ଡ ମାନିକ ସହିତ ଟିକେ ମିଟ୍ କରିବା। ଚାଲ, ତାଙ୍କ ଘରକୁ ଯିବା। ଫାଇନାଲି ଆମେ ଆସିଛୁ ଭାରି ମାନି ଘରକୁ, ଆଉ ସେ ଏବେ ଆମ ଚର୍ଚ୍ଚାରେ ଲାଗି ପଡ଼ିଛି, ତାକୁ ବାରମ୍ବାର ମନା କରିବା ସତ୍ତ୍ୱେ ବି। ଏବେ ଶାଳୀ ଶାଳୀ ସାଇବା ଆମ ଚର୍ଚ୍ଚାରେ ଲାଗି ପଡ଼ିଛି। Thank you. ହେତିକି ଏଗୁଡ଼ା ନେଇଯା, ଆମେ ଖାଇବୁନି। ଦେଖିଲ, ତମେ ଆସୁନଥିଲ, କହୁଥିଲ କେହି ଶାଳୀ ନାହାନ୍ତି, ମତେ ଯିବାକୁ ଇଚ୍ଛା ହଉନି ତମ ଘରକୁ, ଏଠି ଶାଳୀ ନା ମିଳିଗଲା।
ପୁରା ପୁରା।
जीजा साली का प्यार।
The next day.
Hello guys, good morning. ଏଇଟା ହେଉଛି ତା ପରଦିନର ଭିଡ଼ିଓ। କାଲି ମୁଁ ଆଉ କିଛି ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। କାଲି ମାନି ଘରକୁ ଯାଇଥିଲୁ, ତା ସହିତ ଗପସପ୍ରେ ଏତେ ବ୍ୟସ୍ତ ହେଇଗଲୁ ଯେ ଆଉ ମୋର ବ୍ଲଗ୍ କଥା ମନେ ହିଁ ପଡ଼ିଲାନି। ତ ସେଥିପାଇଁ କାଲି ମୁଁ ତ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିନଥିଲି। ଆଜି ହେଇଯାଇଛି ମର୍ଣ୍ଣିଂ, ଆଉ ଏବେ ସେ ଯିବେ ବି ଭାରି, ଆଉ ମୁଁ ସକାଳୁ ସକାଳୁ ତାଙ୍କୁ ଆମ ଗାଁ ବୁଲେଇବା ପାଇଁ ଆଣି ପକେଇଛି। ମୋ ଛାତ ଉପରୁ ଦେଖିବ ଭିଉ, ଆଉ ଟ୍ରାଭେଲିଂ କରିହେବନି, କାଲି ବହୁତ କରିଦେଇଛୁ। ଦେଖିଦିଅ ଛାତ ଉପରୁ ଆମ ଗାଁ କେମିତି, ଆମ ଗାଁର ନେଚର୍ କେମିତି। ଦେନ୍ କହିବ ଗୁଡ୍ ନାଇଟ୍ ନାହିଁ, ହଁ, ଦେନ୍ ପଳେଇବ। ଆଉ ଗାଁର ତମକୁ ମୁଁ ସବୁ ଜାଗା ବୁଲେଇ ଦେଲି। ଏବେ କୁହ, ଆମ ଗାଁ ତମକୁ କେମିତି ଲାଗିଲା?
ଠିକ ଠାକ।
ଟିକେ ତାଙ୍କୁ ମୁଁ ଗାଁ ବୁଲେଇ ଦେଲି, ଆଉ ଏବେ ସେ ଫ୍ରେଶ୍ ହେଇକି ଘରକୁ ଯିବେ ଭାରି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। So do like, share and Yes, bye.
subscribe.
See you in my next video.